ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ଆୟୁଧ ନମସ୍ତେ ତୋ ନମସ୍ତେ ମୁସଳାୟୁଧ ନମସ୍ତେ ରେବତୀକାନ୍ତ ନମସ୍ତେ ଭକ୍ତବତ୍ସଳ ନମସ୍ତେ ବଳିନାମ ଶ୍ରେଷ୍ଠ ନମସ୍ତେ ଧରଣୀଧରಂ ପ୍ରଳମ୍ବାରୀ ନମସ୍ତେ ତୋ ତ୍ରାହି ମାಂ କୃଷ୍ଣ ପୂର୍ବଜಂ ତ୍ରାହି ମାಂ କୃଷ୍ଣ ପୂର୍ବଜಂ। ଆଜିର ଏ ଶୁଭ ଅବସରରେ ଦର୍ଶକ ବନ୍ଧୁଗଣ, ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଜି ଆମେ ଶୁଣିବା ରକ୍ଷା ବନ୍ଧନ। ଯେଉଁ ରକ୍ଷା ବନ୍ଧନ ଗହ୍ମା ପୂର୍ଣ୍ଣିମା ଯେଉଁ ଓଡ଼ିଶାର ଘରେ ଘରେ ପୁରେ ପୁରେ ପାଳନ କରାଯାଉଛି, ତା'ର ଅନେକ ତାତ୍ପର୍ଯ୍ୟ ରହିଛି। ସେ ତାତ୍ପର୍ଯ୍ୟମାନଙ୍କ ମଧ୍ୟରୁ ପ୍ରଥମ ହେଲା, ଏ ସିଂହ ପୂର୍ଣ୍ଣିମା ଦିନ ରୋହିଣୀଙ୍କ ଗର୍ଭରୁ ନିଜେ ରେବତୀକାନ୍ତ, ନିଜେ ବଳିଆର ଭୁଜ ଶଙ୍କର୍ଷଣଙ୍କର ଆବିର୍ଭାବ ହୋଇଥିଲା। ଦ୍ୱିତୀୟ ସିଦ୍ଧାନ୍ତ ହେଲା, ଏଇ ରକ୍ଷା ବନ୍ଧନ ଦିନ ଗୋମାତାଙ୍କର ପୂଜା କରାଯାଏ। ଗୋମାତାଙ୍କୁ ଚନ୍ଦନ, ସିନ୍ଦୁର, ହଳଦୀ ଲଗାଯାଏ, ବିଭିନ୍ନ ପ୍ରକାର ମିଷ୍ଟାନ୍ନ ଅର୍ପଣ କରାଯାଏ। ତୃତୀୟ କଥା ହେଲା ଯେ କୃଷକମାନେ ତା'ର କୃଷିଭିତ୍ତିକ କାର୍ଯ୍ୟକୁ ପରିସମାପ୍ତି କରି ଧାନ କ୍ଷେତରେ ରୁଆ ବ୍ୟବସାୟ ଇତ୍ୟାଦି ସମାପ୍ତି କରି ତା'ର ସବୁ କୃଷି ସରଞ୍ଜାମ ଗୁଡ଼ିକୁ ଏହି ପୂର୍ଣ୍ଣିମା ଦିନ ରଖି ତାକୁ ପୂଜା କରିଥାନ୍ତି। ହେ ବଳିଆର ଭୁଜ, ହେ ବଳଦେବ, ତୁମର କୃପା ହେଲେ କ'ଣ ହେବ, ଶସ୍ୟ କ୍ଷେତ୍ରଟି ହସି ଉଠିବ ଏବଂ ପ୍ରତ୍ୟେକ ଛତ୍ରେ ଛତ୍ରେ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେବ। ଚତୁର୍ଥ ପର୍ଯ୍ୟାୟରେ ଆମେମାନେ ଜାଣିଛେ ଯେ ଗହ୍ମା ପୂର୍ଣ୍ଣିମା, ଏ ଯେଉଁ ଗହ୍ମାଡିଆଁ କରାଯାଏ, ଅର୍ଥାତ୍ ଯୁବକମାନଙ୍କୁ, ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଜାଗାରେ ପ୍ରତିଯୋଗିତାମାନ କରାଯାଇଥାଏ। ସେହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ପିଲାମାନେ ବା ଯୁବକମାନେ ବିଭିନ୍ନ ପ୍ରକାର ପୁରସ୍କୃତ ହୋଇଥାନ୍ତି। ପଞ୍ଚମ ପର୍ଯ୍ୟାୟରେ ଆମେ ଦେଖିଛେ ଯେ ଏଇ ଗହ୍ମା ପୂର୍ଣ୍ଣମୀ ଦିନ ପାଇକ ଆଖଡ଼ା ସବୁ ଆରମ୍ଭ ହୋଇଥାଏ। ପାଇକ ପୁଅମାନେ ତାଙ୍କର ତଲୱାର ଝଙ୍କାରିତ ଶବ୍ଦରେ ଗଗନ ପବନକୁ ପ୍ରକମ୍ପିତ ପ୍ରତିଧ୍ୱନିତ କରିଥାନ୍ତି ଏବଂ ଏଇ ରାଜ୍ୟକୁ ରକ୍ଷା କରିବା, ଦେଶକୁ ରକ୍ଷା କରିବା ପାଇଁ ଏ ହେଉଛି ଏକ ସଂକଳ୍ପ। ଷଷ୍ଠ ପର୍ଯ୍ୟାୟରେ ଆମେ ଦେଖିବା, ଏ ହେଉଛି ଭାଇଚାରାର ପର୍ବ। ନାଚ କୁଦ କରି ସମସ୍ତଙ୍କ ଭିତରେ ଆତ୍ମୀୟତା ବଢ଼ାଇବା, ସମସ୍ତଙ୍କ ଭିତରେ ସୌହୃଦତା ବଢ଼ାଇବା ଫଳରେ କ'ଣ ହେବ, ଦେଶର ଜାତିର ସୁରକ୍ଷା ହୋଇପାରିବ। ସପ୍ତମ ପର୍ଯ୍ୟାୟରେ ଆମେ ଦେଖିବା ଯେ ଏହି ରକ୍ଷା ବନ୍ଧନ ଦିନ ଭଉଣୀ କ'ଣ କରିଥାଏ ନା ଭାଇର ହାତରେ ରାକ୍ଷୀକୁ ବାନ୍ଧିଥାଏ। ଏ ଯେଉଁ ଭାଇର ହାତରେ ରାକ୍ଷୀକୁ ବାନ୍ଧିଥାଏ ଏବଂ ତାକୁ ସିନ୍ଦୁର ଏବଂ ଚନ୍ଦନ ଟୀକା ଲଗାଇ କ'ଣ କରିଥାଏ, ଦୀପରେ ବନ୍ଦାପନା କରିଥାଏ ଏବଂ ଭଉଣୀ ଭାଇର କ'ଣ ନା ମଙ୍ଗଳ କାମନା କରିଥାଏ। ଭଉଣୀ ଭାଇର ମଙ୍ଗଳ କାମନା କରିବା ଫଳରେ ଭାଇ ମଧ୍ୟ କ'ଣ କରିଥାଏ, ଭଉଣୀକୁ ଆଶୀର୍ବାଦ ଦେଇଥାଏ ଏବଂ ବିପଦ ଆପଦରୁ ମୁଁ ତୋତେ ରକ୍ଷା କରିବି ବୋଲି କହିଥାଏ। ଆମେ ସପ୍ତମ ପର୍ଯ୍ୟାୟରେ ଦେଖିବା, ଇଏ ହେଉଛି ଓଡ଼ିଶାର ସାଂସ୍କୃତିକ ପର୍ବ। ଶ୍ରୀମନ୍ଦିରରେ ସୁଭଦ୍ରା ଭଉଣୀ ବଳିଆର ଭୁଜ ଏବଂ ଶଙ୍କର୍ଷଣକୁ କ'ଣ କୁ ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ରାକ୍ଷୀ ବାନ୍ଧିବାର ଏକ ସିଦ୍ଧାନ୍ତ ରହିଛି। ଅଷ୍ଟମ ପର୍ଯ୍ୟାୟରେ ଆମେ ଦେଖିବା ଯେ ଶ୍ରୀମନ୍ଦିରରୁ ପ୍ରତିବର୍ଷ ବଳଦେବ ମନ୍ଦିର କେନ୍ଦ୍ରାପଡ଼ାକୁ କ'ଣ କରିଥାଏ, ଜଗନ୍ନାଥ ମହାପ୍ରଭୁ ପାଇଁ ଏବଂ ବଳିଆର ଭୁଜ ପାଇଁ ରକ୍ଷା ବନ୍ଧନର ଉତ୍ସବକୁ ପାଳନ କରିବା ପାଇଁ ରାକ୍ଷୀ ପଠାଇଥାନ୍ତି। ଅର୍ଥାତ୍ ଏସବୁ ଭିତରେ ଆମର ମନେ ରହିଲା, ଭାଇ ପଣେ ତୁମେ ବିପଦ ଆପଦ ଭଉଣୀକୁ ରକ୍ଷା କଲ, ଜଗତ ଜନଙ୍କ ପାଇଁ ତୁମ୍ଭେ ପ୍ରଭୁ ଏହି ଆଦର୍ଶ ରଖିଲ। ତେଣୁ ଭାଇ ଭାବରେ ବିପଦ ଆପଦରୁ ଭଉଣୀକୁ ରକ୍ଷା କରିବା ପାଇଁ ତୁମେ ସଂକଳ୍ପବଦ୍ଧ ହେଇ କ'ଣ କରୁଛ, ଆଶୀର୍ବାଦ ପ୍ରଦାନ କରୁଛ। ଇଏ ତ ଗଲା ଆମର ସାଧାରଣ କଥା। ପୁରାତନ ଶାସ୍ତ୍ର ଆଡ଼କୁ ଯଦି ଆମେ ଯିବା, ତ୍ରେତା ଯୁଗର କଥା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଲକ୍ଷ୍ମଣଲାଲଜୀ ଦଣ୍ଡକାରଣ୍ୟରେ ଯାଉଥିଲେ।
ସେହି ସମୟରେ ପ୍ରଭାକର ଗୌଡ଼ ନାମରେ ଜଣେ ବ୍ୟକ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମକୁ କିଛି ଦୁଗ୍ଧ ପାନ କରିବା ପାଇଁ, କ୍ଷୀର ପାନ କରିବା ପାଇଁ ଦେଇଥିଲେ। ପ୍ରଭୁ କ୍ଷୀର ପାନ କରି ଅତ୍ୟନ୍ତ ସନ୍ତୁଷ୍ଟ ଲାଭ ହୋଇଥିଲେ ଏବଂ କୃପା ଦୃଷ୍ଟିରେ ପ୍ରଭାକର ଗୌଡ଼କୁ ଚାହିଁଥିଲେ। ତୁମେ କିଛି ବର ପ୍ରାର୍ଥନା କର ବୋଲି କହିଥିଲେ। ପ୍ରଭାକର ଗୌଡ଼ କହିଲା, ହେ ପ୍ରଭୁ, ହେ ଅନ୍ତର୍ଯାମୀନାଥ, ହେ ଦୀନବନ୍ଧୁ, ହେ ଭାବଗ୍ରାହୀ, ହେ ରାଜୀବ ଲୋଚନ, ଲୋଚନ ଅଭିରାମ, ବଚନ ଅଭିରାମ, ବାଣୀ ଅଭିରାମ, ଠାଣି ଅଭିରାମ, ନବ ଦୁର୍ବାଦଳ ଅନିନ୍ଦ କାନ୍ତିରାମ, ହେ ଅନ୍ତର୍ଯାମୀ, ଆପଣ କ'ଣ ନ ଜାଣନ୍ତି ଯେ ମୁଁ ଆଉ କହିବି? ଯଦି ଆପଣ କହୁଛନ୍ତି ତାହେଲେ ଗୋଟେ କଥା ଶୁଣନ୍ତୁ, ମୁଁ ଯେ ଅପୁତ୍ରିକ, ଆପଣଙ୍କ ଭଳି ଏବଂ ଆପଣ ଭାଇଙ୍କ ଭଳି ମୋର ଦୁଇଟି ପୁତ୍ର ହେବା ଦରକାର। ପ୍ରଭୁ ତଥାସ୍ତୁ କହି ଆଗକୁ ଚାଲିଲେ। ଇଏ ତ ଗଲା ତ୍ରେତା ଯୁଗର କଥା। ଦ୍ୱାପର ଯୁଗରେ ପ୍ରଭାକର ଗୌଡ଼ ହେଲେ କ'ଣ ନା ନନ୍ଦ। ତାଙ୍କ ମନରେ ତିଲେ ହେଲେ ନଥିଲା ଛନ୍ଦ ଏବଂ ସେ ବ୍ରହ୍ମକୁ ପାଇବା ପାଇଁ ଚତୁର୍ଦିଗ କ'ଣ କରୁଥିଲେ? ଧନ୍ଦୁଥିଲେ, ମାନେ ଖୋଜୁଥିଲେ। ଏଣେ ସୁରସେନ ନାମରେ ଜଣେ ମଥୁରାରେ ରାଜା ଥିଲେ। ତାଙ୍କର ଦୁଇଟି ପୁଅ, ଗୋଟେ ହେଲେ ଉଗ୍ରସେନ ଏବଂ ଅନ୍ୟ ଜଣେ ହେଉଛନ୍ତି ଦେବକ। ଦେବକର ଏକ କନ୍ୟା ଥିଲେ, ତାଙ୍କ ନାଁ ହେଉଛି ଦେବକୀ ଏବଂ ସେ କମଳାଙ୍କ ଠାରୁ ମଧ୍ୟ କୌଣସି ଗୁଣରେ କମ୍ ନଥିଲେ, ସେ ରୂପବତୀ ଗୁଣବତୀ ଥିଲେ। ଏଣେ ଉଗ୍ରସେନର ଏକ ସନ୍ତାନ ଥିଲା, ସେ ହେଉଛି କଂସ ଏବଂ ସେ ବାହୁବଳରେ ଧରାପୃଷ୍ଠକୁ କ'ଣ କରିଥିଲା? ଶାସନ କରିବାକୁ ଚାହୁଁଥିଲା। ସାଧୁ ସନ୍ଥ ମୁନିମାନଙ୍କୁ ଧ୍ୱଂସ କରିବା ପାଇଁ ସେ ପ୍ରତିଜ୍ଞା ନେଇଥିଲା। ତାର ବିଭିନ୍ନ ପ୍ରକାର ଔଦ୍ଧତ୍ୟ ଯେତେବେଳେ ବଢ଼ିଲା, ସମସ୍ତ ଦେବତାମାନେ ବ୍ରହ୍ମାଙ୍କ ସମେତ ଯାଇ ଅନନ୍ତକୁ ଜଣାଣ କଲେ। ସେହି ସମୟରେ ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ରୂପେ ହେବି ଜାତ, ନାଶିବି ଅବନୀର ଭାର, ମାରିବି ସକଳ ଅସୁର। ହେ ବ୍ରହ୍ମା, ତୁମେ ବ୍ୟସ୍ତ ହୁଅ ନାହିଁ। ତୁମମାନଙ୍କର ଅନୁନୟ କାକୁତି ବିନତି ବାଣୀକୁ ଶୁଣି ମୁଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବି, ଦୁଷ୍ଟ ଦୁର୍ଜନମାନଙ୍କୁ ସଂହାର କରିବି। ତାହେଲେ ସେହି ସମୟରେ ଦେଖାଗଲା ଏଣେ କ'ଣ ହେଇଛି ନା ଦେବକୀର ବିବାହ ହେଇଯାଇଛି ବସୁଦେବଙ୍କ ସହିତ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ କଂସ ଦେବକୀ ଏବଂ କ'ଣ ହେଉଛନ୍ତି ବସୁଦେବଙ୍କୁ ରଥ ଉପରେ ନେଇ ଯାଉଛନ୍ତି ଛାଡ଼ିବା ପାଇଁ। ସେହି ସମୟରେ ଶୂନ୍ୟବାଣୀ ହେଲା, ଆରେ କଂସ, ତୁ ଯାହାକୁ ରଥରେ ବସେଇ ନେଉଛୁ ଏବଂ ସେହି ତୋର ଭଗ୍ନୀର ଉଦରରୁ ଯେଉଁ ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ତୋର ମୃତ୍ୟୁ ହେବ। ତାହେଲେ ନିଜର ମୃତ୍ୟୁ କଥା ଶୁଣି କଂସ କ'ଣ ହେଲା? ସଙ୍ଗେ ସଙ୍ଗେ ରଥ ଉପରୁ ଓହ୍ଲେଇଗଲା ଏବଂ ଭାବିଲା, ଦେବକୀକୁ ମୁଁ ମାରିଦେବି। ମୂଳ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିପା କଳି। ତାହେଲେ ମୂଳ ମାରିଲେ ଜୀବ ସରି, ଦେବଙ୍କ ସଙ୍ଗେ କିପା କଳି, ତେଣୁ ମୂଳ ମାରିଦେବି, ଅର୍ଥାତ୍ ଦେବକୀକୁ ମାରିଦେବି। ଏହି ସମୟରେ ବସୁଦେବ କରପତ୍ର ଯୋଡ଼ି କହିଲେ, ଦେଖେ, ଦେବକୀର ଅଷ୍ଟମ ସନ୍ତାନ ତୋର ବୈରୀ, ଦେବକୀ ତ ତୋର ବୈରୀ ନୁହଁ। ତେଣୁକରି ମୁଁ ତୋତେ ଅନୁରୋଧ କରୁଛି, ଦେବକୀର ଯେତିକି ସନ୍ତାନ ଜନ୍ମ ହେବ ବା ଦେବକୀ ଯେତିକି ସନ୍ତାନ ପ୍ରସବ କରିବ, ମୁଁ ତୋତେ ଆଣି ଦେଇଦେବି। ଯାହାଫଳରେ କଂସ ବିଶ୍ୱାସ କରି ବସୁଦେବ ଏବଂ ଦେବକୀଙ୍କୁ ଗୋଟିଏ ପ୍ରକୋଷ୍ଠରେ ରଖିଲା। ଯେଉଁ ସମୟରେ ପ୍ରଥମ ସନ୍ତାନ ଜନ୍ମ କଲେ ଦେବକୀ, ବସୁଦେବ ରାଜସଭାରେ ନେଇ କ'ଣ କଲେ? ଅର୍ପଣ କଲେ ପ୍ରଥମ ସନ୍ତାନକୁ। ପ୍ରଥମ ସନ୍ତାନଟା ଅର୍ଥାତ୍ ନିଜ ଭଣଜାର ଅତ୍ୟନ୍ତ କୋମଳ ମୁହଁ ଦେଖି କହିଲା, ଇଏ ତ ମୋର ବୈରୀ ନେଇ, ଆକୁ ମୁଁ ଛାଡ଼ିଦେବି। କହିଲେ, ନେଇଯା, ନେଇଯା ଆକୁ। ତାହେଲେ ବସୁଦେବ ବିଭିନ୍ନ ଶଙ୍କାରେ ଚିନ୍ତାରେ କ'ଣ କରୁଛନ୍ତି ନା ନେଇକିରି ଆସିଲେ କାହାକୁ ନା ନିଜର ସନ୍ତାନକୁ ଦେବକୀକୁ ଅର୍ପଣ କଲେ। ସେହି ସମୟରେ ଦେବର୍ଷି ନାରଦ ଆସିଲେ, କହିଲେ, ଦେଖେ, ଏ କୃଷ୍ଣଙ୍କର ମାୟା, ଏ ବିଷ୍ଣୁଙ୍କର ମାୟା ଜାଣିବା ହେଉଛି ବହୁତ କଷ୍ଟ। ତେଣୁ ସେ କେତେବେଳେ କେଉଁ ରୂପରେ ଆସିବେ, ତେଣୁ ତୁ କାହାରିକୁ ହେଲେ ଛାଡ଼ ନାହିଁ। ମର୍ତ୍ତ୍ୟ ମଣ୍ଡଳେ ଜନ୍ମ ହୋଇ ଦେବତା ହୋଇଲେ ମରଇ, ଏତିକି କି ପାମର ଭିତେ ଜନମ ଲଭିଲେ ମରନ୍ତି। କଂସ ଦେବର୍ଷି ନାରଦଙ୍କୁ କହିଲା, ମୃତ୍ୟୁ ପାଇଁ ମୋର ଭୟ ନାହିଁ।
ନିଶ୍ଚିତ ଭାବରେ ମରିବି, କିନ୍ତୁ ଛୋଟ ପିଲାଟାକୁ କାହିଁକି ମାରିବି? କିନ୍ତୁ ଦେବର୍ଷି ନାରଦଙ୍କର ପ୍ରେରଣା କ୍ରମେ କ'ଣ ହେଇଛି ନା, କଂସ ସେଇ ପିଲାକୁ ଆଣି ଦର୍ପଣ ଶିଳାରେ ପିଟିଦେଲା। ଏଇଭଳି ଭାବରେ ସମୟର ଚକ ଗଡ଼ି ଚାଲିଲା ଭଳି ସମୟ ଗଡ଼ି ଚାଲିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଦେବକୀଙ୍କର ହେଇଛି ସପ୍ତମ ଗର୍ଭ। ସେହି ସମୟରେ ବିଜୁଳି କନ୍ୟାଙ୍କୁ ଡକାଇ କହିଲେ ପ୍ରଭୁ ଭାବଗ୍ରାହୀ, ତୁ ମାଗ ମଥୁରାକୁ ଯିବୁ, ଦେବକୀ ଗର୍ଭକୁ ହରିବୁ। କଲେ ଦୁର୍ଗେ ଦୁର୍ଗତି ନାଶିନୀ ଆଦିଶକ୍ତି ପରାଶକ୍ତି, ତୁମେ ଗୋଟେ କାମ କରିବ, ତୁମେ ବର୍ତ୍ତମାନ ମଥୁରାକୁ ଯିବ, ଦେବକୀର ସପ୍ତମ ଗର୍ଭକୁ ହରିବ। ରୋହିଣୀ ଗର୍ଭ ଅଛି ଶୂନ୍ୟ, ତାକୁ ଯେ କରିବ ଯେ ପୂର୍ଣ୍ଣ। ବିଜୁଳି କନ୍ୟାଙ୍କୁ ବିଷ୍ଣୁ ଭଗବାନ କହିଲେ, ହେ ବିଜୁଳି କନ୍ୟା, ହେ ଆଦିଶକ୍ତି, ତୁମେ ଗୋଟେ କାମ କରିବ, ତୁମେ ଟିକେ ମଥୁରାକୁ ଯିବ, ଦେବକୀର ସପ୍ତମ ଗର୍ଭକୁ ତୁମେ ହରଣ କରି ବ୍ରଜଧାମରେ ଗୋକୁଳରେ ବସୁଦେବଙ୍କର ଏକ ପତ୍ନୀ ଅଛନ୍ତି, ତାଙ୍କ ନାଁ ହେଲା ରୋହିଣୀ। ରୋହିଣୀ ଗର୍ଭରେ ନେଇ ତୁମେ ତାକୁ ସଂସ୍ଥାପନ କରିବ। ତାପରେ ତୁମେ କ'ଣ କରିବ ନା, ଯଶୋଦାଙ୍କର ଉଦରରେ ପ୍ରବେଶ କରିବ ଏବଂ ଯଶୋଦାଙ୍କ ଗର୍ଭରେ ତୁମେ ରହିବ। ସେଇଦିନଠାରୁ ଧରାପୃଷ୍ଠରେ ତୁମେ ଗ୍ରାମ ଦେବତୀ ରୂପରେ ଦୁର୍ଗେ ଦୁର୍ଗତି ନାଶିନୀ ରୂପରେ ତୁମେ ପୂଜା ପାଇବ। ପ୍ରତ୍ୟେକ ଘରେ ଘରେ ଇଷ୍ଟ ଦେବୀ ରୂପରେ ତୁମେ ପୂଜା ପାଇବ। ଏତିକି ମାତ୍ର ତୁମ ପାଖରେ ନିବେଦନ ରହିଲା। ବିଷ୍ଣୁ ଭଗବାନଙ୍କର ଅନୁରୋଧ କ୍ରମେ ଯୋଗମାୟା ଆସି କ'ଣ କଲେ? ଦେବକୀଙ୍କର ସପ୍ତମ ଗର୍ଭକୁ ହରଣ କରି ରୋହିଣୀଙ୍କର ଗର୍ଭରେ ସଂସ୍ଥାପନ କଲେ ଏବଂ ନିଜେ କ'ଣ କଲେ? ଶିଶୁକନ୍ୟା ରୂପରେ ଯାଇ ଯଶୋ ଦଦାତି ଯଶୋଦା ତାଙ୍କରି ଗର୍ଭ ଭିତରେ ପ୍ରବେଶ କଲେ। ତାହେଲେ ଯେଉଁଦିନ ସିଂହ ପୂର୍ଣ୍ଣିମା ତିଥିରେ ରୋହିଣୀ ସନ୍ତାନ ପ୍ରସବେ, ସିଂହ ପୂର୍ଣ୍ଣିମାରେ ସେଇ ଯେଉଁ ଚତୁର୍ଦିଗ ଚନ୍ଦ୍ରଙ୍କର ଆଲୋକରେ ବିଚ୍ଛୁରିତ ହେଇଥାଏ, ସଂକର୍ଷଣକୁ ରୋହିଣୀ କ'ଣ କଲେ ନା ଧରାପୃଷ୍ଠରେ ଜନ୍ମ ଦେଲେ। ସେହି ସମୟରେ ସମସ୍ତ ଦେବାଦେବୀମାନେ ବରସନ୍ତୁ ମେଘା କୁସୁମଷ୍ଟ ବୃଷ୍ଟି, କୁସୁମ ବୃଷ୍ଟି ହେଲା ଏବଂ ସମସ୍ତେ ଟିକେ ଆନନ୍ଦ ହେଲେ। ବସୁଦେବ ସୁତ ରୋହିଣୀ ନନ୍ଦନ ଘେନ ମୋର ନିବେଦନ, ତୁମ୍ଭ ଶ୍ରୀ ଚରଣେ ରହିଥାଉ ମନ ଏହି ମୋର ନିବେଦନ। ତୁମ୍ଭ ଶ୍ରୀ ଛାମୁରୁ ଖାଲି ହାତ ହୋଇ କେହି କେବେ ଫେରି ନାହିଁ। ବଳିଆର ଭୁଜ ରୂପେ ବସି ଅଛ ଜଗତ ଜନଙ୍କ ପାଇଁ। ତେଣୁ ସେଇଦିନ ଠାରୁ ବସୁଦେବ ସୁତ ରୋହିଣୀ ନନ୍ଦନ ରୂପରେ ଏ ଜଗତରେ କ'ଣ କଲେ? ବିଦ୍ୟମାନ ହେଲେ କିଏ? ସଂକର୍ଷଣ। ଏବଂ ଜନ୍ମ ସମୟରେ ତାଙ୍କର ମଥାରେ ଏକ ସର୍ପ ଚିହ୍ନ ଥିଲା ଏବଂ ତାଙ୍କର ଆୟୁଧ ହେଇଥିଲା କ'ଣ ନା ଲଙ୍ଗଳ ଏବଂ ମୁସଳ। ତାହେଲେ ଧ୍ୟାନ ଦିଅନ୍ତୁ, ସାଧାରଣତଃ ମଣିଷମାନଙ୍କ ମନରେ ବେଳେବେଳେ ବିଭିନ୍ନ ପ୍ରକାର ଚିନ୍ତା ସୃଷ୍ଟି ହେଇଥାଏ। ଠିକ୍ ସେଭଳି ଭାବରେ ଯେଉଁ ସମୟରେ ଦଣ୍ଡକାରଣ୍ୟରେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଲକ୍ଷ୍ମଣଲାଲଜୀ ଯାଉଥିଲେ, ଲକ୍ଷ୍ମଣଲାଲଜୀ ଭାବିଲେ କ'ଣ ପ୍ରଭୁଙ୍କର ପଛେ ପଛେ ସବୁଦିନ ଯିବି ନା ପ୍ରଭୁ କ'ଣ କରିବେ ମୋ ପଛରେ ଯିବି, ମୁଁ କ'ଣ କରିବି ଟିକେ ଆଗକୁ ଯିବି। ଭଗବାନ ତ ଅନ୍ତର୍ଯାମୀ। ଲକ୍ଷ୍ମଣଲାଲଜୀଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଜାଣିଦେଇ କହିଲେ, ହେ ଲକ୍ଷ୍ମଣ, ତୁମେ କ'ଣ କରିବ? ଦ୍ୱାପର ଯୁଗରେ ମୋର ବଡ଼ ଭାଇ ରୂପରେ ଅବତୀର୍ଣ୍ଣ ହେବ ଏବଂ ତୁମ ପଛେ ପଛେ କ'ଣ କରିବି ମୁଁ ଯିବି। ଇଏ ତ ଗଲା ଦ୍ୱାପର ଯୁଗର କଥା। ଏ କଳି ଯୁଗରେ ଆମେ ଦେଖିବା, ଯେଉଁ ସମୟରେ ଏଇ ବଡ଼ ଦାଣ୍ଡରେ ଘୋଷଯାତ୍ରା ଚାଲେ, ଦ୍ୱିତୀୟ ଦିନ ପ୍ରଥମ ପର୍ଯ୍ୟାୟ ଯେଉଁ ତିନି ରଥ ସଜବାଜ ହୋଇ ବଡ଼ ଦାଣ୍ଡରେ ଅରୁଣ ସ୍ତମ୍ଭ ପାଖରେ ରହିଥାଏ, ସେହି ସମୟରେ କ'ଣ ହେଇଛି ନା, ଆସନ୍ତି କିଏ ନା ସୁଦର୍ଶନ ଆସନ୍ତି, ମଦନ ମୋହନ ଆସନ୍ତି, ରାମକୃଷ୍ଣ ଆସନ୍ତି ଏବଂ ବଳିଆର ଭୁଜ ଆସନ୍ତି, ସୁଭଦ୍ରା ମହାମାୟୀ କାମ୍ପଲ୍ୟବାସିନୀ ଆସନ୍ତି ଗୋଟି ପହଣ୍ଡରେ ଏବଂ ଧାଡ଼ି ପହଣ୍ଡରେ। କିନ୍ତୁ ସମସ୍ତେ କହନ୍ତି, ଆରେ କାଳିଆ କାହିଁ? ଆରେ କାଳିଆ ସାଆନ୍ତ କୁଆଡ଼େ ଗଲା? ଏ ନଟ କୋଟିଆ କୁଆଡ଼େ ଗଲା? ଏ ବ୍ରଜସୁନ୍ଦର କୁଆଡ଼େ ଗଲା? ତାକୁ ଥରେ ଆମେ ଦେଖିବା। ଅର୍ଥାତ୍ ଉମା ଦାରୁ ଯୋ ସୀତ କି ନାହିଁ ସବଇ ନ ଚାବ ତାର ଆମକୁ ସାଇଁ। ଭଗବାନ ଯାହାକୁ ବଡ଼ କରିବାକୁ ଅଛି, ସେ ବଡ଼ କରିବେ। ତେଣୁ ଠିକ୍ ସେଭଳି ଭାବରେ ଲଖନଲାଲଜୀଙ୍କ ଚିନ୍ତାଧାରାକୁ ଜାଣି ସେ ଶଙ୍କର୍ଷଣ ରୂପରେ, ସେ ବଳଦେବ ରୂପରେ କ'ଣ କଲେ? ଧରାପୃଷ୍ଠରେ ତାଙ୍କୁ ଅବତୀର୍ଣ୍ଣ କରିଦେଲେ ସିଂହ ସଂକ୍ରାନ୍ତିରେ। ତେଣୁ ଏହି ପର୍ବକୁ ପାଳନ କରିବା ପାଇଁ ଘରେ ଘରେ ପୁରେ ପୁରେ ଗହ୍ମା ପୂର୍ଣ୍ଣିମା, ବଳଦେବ ଜନ୍ମ, ରକ୍ଷା ବନ୍ଧନ, ରାକ୍ଷୀ ପୂର୍ଣ୍ଣିମାକୁ ପାଳନ କରାଯାଏ। ଏବଂ ଇଏ ହେଲା ଉତ୍କଳୀୟ ସଂସ୍କୃତି। ଉତ୍କଳର, ଓଡ଼ିଶାର ଘରେ ଘରେ ପୁରେ ପୁରେ ଭଉଣୀ କ'ଣ କରେ? ଭାଇଠାରୁ ଆଶୀର୍ବାଦ ନେଇଥାଏ। ଯେହେତୁ ଯେତେ ବିପଦ ଆପଦରେ ହେଲେ ମଧ୍ୟ ବଳିଆର ଭୁଜ ନିଜେ ଶଙ୍କର୍ଷଣ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରାଙ୍କୁ ପାଖରେ ରଖିଛନ୍ତି ଏବଂ ପ୍ରତିଟି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ସେ ପାଖରୁ ଛାଡ଼ୁନାହାନ୍ତି। ଏବଂ ଏହି ଆଦର୍ଶକୁ ରକ୍ଷା କରିବା ପାଇଁ ଘରେ ଘରେ ପୁରେ ପୁରେ ରକ୍ଷାବନ୍ଧନ ପର୍ବ ପାଳନ କରାଯାଏ ଏବଂ ଭଉଣୀ ଭାଇ ହାତରେ ରାକ୍ଷୀ ବନ୍ଧନ ବାନ୍ଧିଥାଏ ଏବଂ ଭାଇ ମଧ୍ୟ କିଛି ଆଶୀର୍ବାଦ ସ୍ୱରୂପ କିଛି ଉପଢୌକନ ମଧ୍ୟ ଦେଇଥାଏ। ତେଣୁ ଏ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆମେ ଯଦି ଏ ଭାଇଚାରାର ସୃଷ୍ଟି କରିବା, ଉତ୍କଳୀୟ ସଂସ୍କୃତିକୁ ପାଳନ କରିବା, ତାହେଲେ ଆମର ସଂସ୍କୃତି ବଜାୟ ରହିବ ଏବଂ ଜାତୀୟ ସଂହତି ମଧ୍ୟ ବଳବତ୍ତ ରହିବ, ଭାଇ ଭଉଣୀ ଭିତରେ ସମ୍ପର୍କ ରହିବ, ପରସ୍ପର ଭିତରେ ମଧ୍ୟ ସ୍ନେହ ସୌହାର୍ଦ୍ଦ୍ୟ।